ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 5T ଉପକ୍ରମରେ ହେବ ବାହାନଗା ହାଇସ୍କୁଲର ପୁନଃ ନିର୍ମାଣ। ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କଲେ 2.39 କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲାର ବାହାନଗା ହାଇସ୍କୁଲର 5T ଉପକ୍ରମରେ ପୁନଃ ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁରୀ କରିଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁରୀ କରାଯାଇଅଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ର ପରିଚାଳନା କମିଟିକୁ ମୁଖ୍ୟମନ୍ତ୍ରୀଙ୍କର ଉପହାର। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁରୀ କରିଅଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟକ୍ରମ ପାଇଁ 228.76 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ ଯୋଜନା। ତେବେ ସହରମାନଙ୍କରେ ହସ୍ପିଟାଲ, ବସଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଗହଳି ସ୍ଥାନରେ ଜରୁରୀ କାର୍ଯ୍ୟ ପାଇଁ ଯାଇଥିବା ଗରିବ ଲୋକମାନେ ଏହାଦ୍ୱାରା ମାତ୍ର 5 ଟଙ୍କାରେ ସୁଷମ ଏବଂ ସୁସ୍ୱାଦ ପ୍ରସ୍ତୁତ ଆହାର ଖାଇପାରିବେ। ପରବର୍ତ୍ତୀ ଖବର, ମାଲବାହୀ ଟ୍ରେନ୍ ମଝିରୁ ଅଲଗା ହେଲା ବଗି, ଘଣ୍ଟାଏ ଧରି ଟ୍ରାକରେ ଅଟକିଲା ରେଳ। କଟକ ସାର୍ତଳ ରେଳ ଫାଟକ ନିକଟରେ ଏକ ମାଲବାହୀ ଟ୍ରେନ୍ ମଝିରୁ ବଗି ଅଲଗା ହୋଇଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ଟ୍ରେନ୍ଟି ଲାଇନ୍ ଉପରେ ଛିଡ଼ା ହୋଇଥିଲା। ସାଙ୍ଗେ ସାଙ୍ଗେ ରେଳବାଇର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚି ଘଟଣାର ଯାଞ୍ଚ କରିଅଛନ୍ତି। ଏହାପରେ ମରାମତି କରାଯାଇ ମାଲବାହୀ ଗାଡ଼ିଟିକୁ ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝଲସିବ ଶ୍ରୀମନ୍ଦିର ସିଂହଦୁଆର, ଆରମ୍ଭ ହୋଇଛି ରୂପା ଛାଉଣି ପ୍ରକ୍ରିୟା। ଝଲସିବ ଶ୍ରୀମନ୍ଦିର ସିଂହଦୁଆର, ଆରମ୍ଭ ହୋଇଛି ରୂପା ଛାଉଣି ପ୍ରକ୍ରିୟା। ମୁମ୍ବାଇରୁ ଦୁଇ ଅଭିଜ୍ଞ କାରିଗରୀଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଅଛି। 500 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ସିଂହଦୁଆରରେ ଲଗାଯିବ। ତେବେ ଗତକାଲି ରାତିରେ ଅବିକାଳ ସିଂହଦ୍ୱାର ଲଗାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 16 ଜିଲ୍ଲାରେ ପ୍ରବଳ ବର୍ଷା ଓ 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟକୁ ଅଗ୍ରସର ହୋଇଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ କାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ, କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଅଛି। ତେବେ ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଫଳରେ ଏବେ ମୌସୁମୀ ବର୍ଷାରେ ଭିଜିବ ସମଗ୍ର ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ଆଜି ଦିନ ଯାହାକି ସକାଳୁ ସକାଳୁ ମଧ୍ୟ ବର୍ଷା ହୋଇଅଛି। 90.4 ମିନିଟ୍ ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। ଅନ୍ୟପକ୍ଷରେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର କିଛି କିଛି ଅଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 23 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ପ୍ରଭୃତି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 16ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହିତ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କୋଅପରେସନ୍ ଲିମିଟେଡ୍ IRCTC ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଆପ୍ରେଣ୍ଟିସ୍ ଟ୍ରେନିଂ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯୋଗ୍ୟ ପ୍ରାର୍ଥୀମାନେ IRCTCର ଅଫିସିଆଲ ୱେବସାଇଟ୍ irctc.comରେ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ମୋଟ 25ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 14ରୁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଆବେଦନର ଶେଷ ତାରିଖ ହେଉଛି 29 ଜୁନ୍ ରହିଅଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଜାରି। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସୂର୍ଯ୍ୟ ମନ୍ଦିରର ଉତ୍ତର ଦ୍ୱାର ଦେଇ ବାଲି ବାହାର କରାଯିବ। ଏଥିପାଇଁ ବଡ଼ ବଡ଼ ଲୁହାର ପ୍ଲାଟଫର୍ମ ବସାଯାଇଅଛି। ଆଗାମୀ ମାସେ ମଧ୍ୟରେ ବାଲି ବାହାର କରାଯିବ ବୋଲି କୁହାଯାଇଅଛି। ତେବେ ଅପରପକ୍ଷରେ ବିଶେଷଜ୍ଞଙ୍କ ମତ ଅନୁସାରେ ବାଲି କାଢ଼ିବା ପାଇଁ ଦାବି କରିଛି କୋଣାର୍କ ସୁରକ୍ଷା ସମିତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ଆରମ୍ଭ। ମଙ୍ଗଳବାରଠାରୁ ନବଦିନାମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ଚତୁର୍ଦ୍ଧା ବିଗ୍ରହ ବୁଧବାର ଅପରାହ୍ନ ସୁଦ୍ଧା ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଥିଲେ। ମଙ୍ଗଳବାରଠାରୁ ବଡ଼ଦାଣ୍ଡରେ ଅଟକି ରହିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବୁଧବାର ଦିନ ଶରଧାବାଲିରେ ବିଜେ କରିଥିଲେ। ତିନି ରଥ ଶରଧାବାଲିରେ ବିଜେ ପରେ ରଥ ଉପରେ କାଲି ଦିନତମାମ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିବା ଏବେ ବିଜେ କରିଅଛନ୍ତି ଠାକୁର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଅଛନ୍ତି। ଏହାରି ମଧ୍ୟରେ ଭାରତ ପାଇଁ ଏକ ବଡ଼ ଖବର ଆସିଅଛି। ଏଣିକି ଭାରତରେ ଲଢ଼ୁଆ ବିମାନର ଇଞ୍ଜିନ୍ ତିଆରି ହେବ ବୋଲି ସୂଚନା ମିଳିଅଛି। ଭାରତୀୟ ବାୟୁସେନା ପାଇଁ ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିବା ପାଇଁ ରାଷ୍ଟ୍ରପତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାତ ଯାହାକି ଚୁକ୍ତି କରିଛି। ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍ ଏସ୍ଏମ୍ ଯାହାକି ଚୁକ୍ତି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,700, 24 କ୍ୟାରେଟ ସୁନା 59,670। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,600, 59,670 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ସ୍ତରରେ ଭତ୍ତା ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ। 2008ରେ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏଥିରେ 28 ଲକ୍ଷ ହିତାଧିକାରୀ ରହିଅଛନ୍ତି। ସେମାନେ ପଞ୍ଚାୟତ ଅଫିସରୁ ଭତ୍ତା ପାଉଅଛନ୍ତି। ହେଲେ ଜାତୀୟ ପେନ୍ସନ୍ ଯୋଜନାରେ ଥିବା 20 ଲକ୍ଷ ହିତାଧିକାରୀ ଭତ୍ତା ପାଇଁ ଅର୍ଥ ଖର୍ଚ୍ଚ କରି ସହରର ବ୍ୟାଙ୍କକୁ ଯାଆନ୍ତି। ତେବେ ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କ ବଢ଼ାଇବାକୁ କେନ୍ଦ୍ର ପାଖରେ ବାରମ୍ବାର ଦାବି କରାଯାଇଅଛି। ଏପର୍ଯ୍ୟନ୍ତ 60% ଗାଁରେ ବ୍ୟାଙ୍କିଂ ସୁବିଧା ନାହିଁ। ହେଲେ ଓଡ଼ିଶାର ବିଜେପି ସାଂସଦ ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ଉଠାଇବା ପରିବର୍ତ୍ତେ ନିରବଚ୍ଛିନ୍ନ ପାଲଟିଅଛି। ବିଜେଡି ସରକାର ଏପରି ଅଭିଯୋଗ କରି ଏବେ ବିଜେପି ମୁଣ୍ଡରେ ଅଠା ଲଦିଅଛି। ପରବର୍ତ୍ତୀ ଖବର, ମିଳିଲା ଆବାସ ଯୋଜନା ଟଙ୍କା। ଦୀର୍ଘ ଦେଢ଼ ବର୍ଷ ପରେ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବା ପ୍ରକ୍ରିୟା ଆରମ୍ଭ ହେଲା ଟଙ୍କା। ପ୍ରାୟ 1.5 ଲକ୍ଷ ହିତାଧିକାରୀଙ୍କୁ ଏହି ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏବେ ସୂଚନା ରହୁଅଛି, ଏବେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ 1,30,000 ଟଙ୍କା, ସମତଳ ଭୂମିରେ ଘର କରିବା ପାଇଁ ଚାହୁଁଥିବା ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯେଉଁ ସବୁ ଲୋକମାନେ ପାଇଅଛନ୍ତି, ସେମାନେ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିବେ, ନଚେତ୍ ସେମାନଙ୍କର ଘରରୁ କଟିଯିବ ନାମ। ତେବେ ଏହାରି ଭିତରେ ଘର ଯଦି ଆପଣମାନେ ଏକ ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଅଧିକ 10,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ପ୍ରଥମ କିସ୍ତି ଭାବେ ପାହାଡ଼ିଆ ଅଞ୍ଚଳର ହିତାଧିକାରୀଙ୍କୁ 40,000 ଟଙ୍କା ପ୍ରଥମ କିସ୍ତି ଟଙ୍କା ଆସିଅଛି। ତେବେ ଏହି କିସ୍ତି ଟଙ୍କା ପାଇଁ ଯଦି ଆପଣମାନଙ୍କର ଘର ଲିଷ୍ଟ ଆସିଅଛି, ଏବେ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଅନଲାଇନରେ ୱାର୍କ ଅର୍ଡ଼ର ନେଇପାରିବେ। ଆପଣ ମଧ୍ୟ ଘର ତିଆରି କରିପାରିବେ ବା ଟଙ୍କା ଆପଣଙ୍କ ଖାତାକୁ ଆସିବ। ୱାର୍କ ଅର୍ଡ଼ର ଆପଣମାନେ ଅନଲାଇନରେ ଆପଣମାନେ ଆଭେଲେବୁଲ୍ ରହିଅଛି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ଆଣିପାରିବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ଆସାମ। ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ଭଳି ସ୍ଥିତି ଉପୁଜିଅଛି। ପାଖାପାଖି 1,20,000 ଲୋକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ହେବ ଆସାମରେ ବନ୍ୟା ପରିସ୍ଥିତି ଦେଖାଦେଇଅଛି। ବନ୍ୟା ଯୋଗୁଁ ଲୋକେ ଜଳବନ୍ଦୀ ଜୀବନ ବିତାଉଅଛନ୍ତି। 1,20,000 ଲୋକ ପ୍ରଭାବିତ ହୋଇଅଛନ୍ତି। 108ଟି ଗାଁର 45,000 ଲୋକ ଜଳବନ୍ଦୀ ଜୀବନ ବିତାଉଅଛନ୍ତି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ଖାଲି ପାଣି ଆଉ ପାଣି ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷା ପୂର୍ବରୁ କଲମା ଓ କୋଲ ନଦୀରେ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରେ 5ଟି ଗେଟ୍ ଦେଇ ମହାନଦୀକୁ ଆସୁଅଛି ପାଣି। କଲମା ଓ କୋଲ ନଦୀରେ ପାଣି ଛାଡ଼ିଲା ଛତିଶଗଡ଼। ବର୍ଷା ପୂର୍ବରୁ ଛତିଶଗଡ଼ ପ୍ରଥମ କରି ମହାନଦୀକୁ ପାଣି ଛାଡ଼ିଅଛି। ସ୍ୱଳ୍ପ ବୃଷ୍ଟିପାତ ଓ ଛତିଶଗଡ଼ର ମନମାନି ଯୋଗୁଁ ମହାନଦୀର ଓଡ଼ିଶା ପାର୍ଶ୍ୱ ଟାଙ୍ଗରା ଭୂମି ଖାଲି ପଡ଼ିଥିଲା। ତେବେ ଅଚାନକ ଗତକାଲିଠାରୁ ଛତିଶଗଡ଼ ସରକାର କଲମା ବ୍ୟାରେଜରେ 5ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ କରୁଅଛନ୍ତି। ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ସୁଖାସୋଡ଼ା ଓ ଶରଧା ଘାଟରେ ଭଳି ସ୍ଥାନରେ ଆଜି ସକାଳୁ ଅଣ୍ଟାଏ ଉଚ୍ଚରେ ପାଣି ପ୍ରଭାବିତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ 1000 ଟଙ୍କା ଅଧିକ ଭତ୍ତା। ତେବେ ଏହାରି ଭିତରେ 500 ପାଉଥିବା ଲୋକମାନଙ୍କୁ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ। ତେବେ ଏହାରି ଭିତରେ ନବୀନ ସରକାର ବହୁତ ବଡ଼ ପୂର୍ବରୁ ଘୋଷଣା କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବଡ଼ ବଡ଼ ଘୋଷଣା କରିଅଛନ୍ତି। ତେବେ ତାମିଲନାଡ଼ୁ ସରକାର ଏବଂ ଗୋଆ, ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଅଛନ୍ତି। ଏବେ ତାମିଲନାଡ଼ୁ ସରକାର ମହିଳାମାନଙ୍କ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ବୃଦ୍ଧି କରି ଏବେ 2500 ଟଙ୍କାରେ ପହଞ୍ଚିଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏପରି ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ଚର୍ଚ୍ଚା ହେଉଅଛି। ପୂର୍ବରୁ ଯାହା ନବୀନ ସରକାର ଘୋଷଣା କରିଥିଲେ, ଏବେ ଖୁବ୍ ଶୀଘ୍ର ଭତ୍ତାକୁ ନେଇ ଏକ ବଡ଼ ସୂଚନା ଆସିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ବିଭିନ୍ନ ରାଜ୍ୟ ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ 500 ଟଙ୍କା ମିଳୁଅଛି। ଆଗାମୀ ଦିନରେ 2500 ଟଙ୍କା ଭତ୍ତା ମିଳିବା ନେଇ ଆପଣଙ୍କ ମତାମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କ ରାୟ ଦେବେ।